ବେଳେବେଳେ ଲାଇଫ୍ର ଏମିତି ବି ଡିସିସନ୍ ନେବାକୁ ପଡ଼ିଥାଏ। ନମସ୍କାର ସାଙ୍ଗମାନେ, ମୁଁ ଶ୍ୱେତା, ଆପଣମାନଙ୍କୁ ମୋର ନୂଆ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଲାଇଫ୍ରେ ଏମିତି ବି ସିଚୁଏସନ୍ ଆସେ ଯେତେବେଳେ ଇଚ୍ଛା ନଥିଲେ ବି ସେଇ କାମ କରିବାକୁ ପଡ଼ିଥାଏ। ଏଇ ଭିଡ଼ିଓ ହେଉଛି ମାଣବସା ଗୁରୁବାର ରାତିର। ହଜବେଣ୍ଡଙ୍କର ଟ୍ରାନ୍ସଫର୍ ଯୋଗୁଁ ତାଙ୍କୁ ଏକା ସିଫ୍ଟ କରିବାର ଥିଲା। ଯେହେତୁ ଗୁରୁବାର ଥିଲା, ତ ଗୋଟେ ଦିନ ପୋଷ୍ଟପୋନ୍ କରିକି ନେକ୍ସଟ ଡେ ଯିବାକୁ ସେ ଠିକ୍ କରିଥିଲେ। ବେଳେବେଳେ ଗୋଟେ ଟାଇମ୍ରେ ମନରୁ ଡିସିସନ୍ ନେବାକୁ ପଡ଼ିଥାଏ, ତ ବେଳେବେଳେ ଦିମାଗର କଥା ଶୁଣିକି ବି ଡିସିସନ୍ ନେବାକୁ ପଡ଼ିଥାଏ। ଏଠି ଆପଣମାନେ ଜାଣିଥିବେ, ଡିସିସନ୍ଟି ମନରୁ ତ କେବେ ବି ଆସିନଥିବ। ସ୍ୱାମୀ ସ୍ତ୍ରୀ ମିଶିକି ଲାଗି ପଡ଼ିଥିଲୁ ପ୍ୟାକିଂ କରିବାରେ। ଭାଇ ଭାଉଜ ଆଉ ମୁଁ ମିଶିକି ରାତି 4ଟାରୁ ଉଠିକି ଯାଇଥିଲୁ ବସଷ୍ଟାଣ୍ଡ ତାଙ୍କୁ ଛାଡ଼ିବା ପାଇଁ। ବାଟ ସାରା ଏଇଆ ଭାବିକି ଆସୁଥିଲି, ବସ୍ ଯଦି 10 ମିନିଟ୍ ଲେଟ୍ରେ ଆସିଲା ତ ମୁଁ ଟିକେ ଆହୁରି 10 ମିନିଟ୍ ଟାଇମ୍ ପାଇଯିବି କଥା ହେବା ପାଇଁ। ବଟ୍ ପହଞ୍ଚୁ ପହଞ୍ଚୁ ବସ୍ ଆସିଯାଇଥିଲା। ତାଙ୍କୁ ଛାଡ଼ିକି ଆମେ ଘରକୁ ଆସିଲୁ। ଟିକେ ସକାଳ ହେଲା ଯେମିତି ଚା ପିଇ ପିଇ ଭାବୁଥିଲି, ଡିସିସନ୍ କଷ୍ଟ ଥିଲା, ବଟ୍ ଭଲ ପାଇଁ ଥିଲା। ରହିଲି, ଜୟ ଜଗନ୍ନାଥ।